ଏଇଟା ହେଉଛି ଆଧାର କାର୍ଡ଼, ଏଇଟା ହେଉଛି ପ୍ୟାନ୍ କାର୍ଡ଼। ଏ ଦୁଇଟା ଜିନିଷ ନେଇକି ଆସନ୍ତୁ। ଜିରୋ ଡାଉନ୍ ପେମେଣ୍ଟ, ଜିରୋ ଇଣ୍ଟରେଷ୍ଟରେ ମୋବାଇଲ ମାନିଆରୁ ଫ୍ରି ଅଛି ରୟାଲ ଏନଫିଲ୍ଡ, ସେକେଣ୍ଡ ଅଛି ଆପଣଙ୍କର ହୋଣ୍ଡା ଆକ୍ଟିଭା। ଆପଣ ଡେରି କରନ୍ତୁନି ଆଉ, ଇଏ ପୂଜା ମୋବାଇଲ ମାନିଆ ସହିତ ଆପଣ କଟାନ୍ତୁ ଆଉ ମୋବାଇଲ ମାନିଆଠୁ ନିଅନ୍ତୁ ପ୍ରଡ଼କ୍ଟ। ଜବରଦସ୍ତ ପ୍ରଡ଼କ୍ଟ ଆପଣଙ୍କ ପାଇଁ ନେଇଯାଇଛି ଭେଟି ଏଥର ପୂଜାରେ। ତ ଦଶହରାରେ ଓନ୍ଲି ମୋବାଇଲ ମାନିଆ ନାହିଁ କି ଆପଣ କେବେ ଅନଲାଇନ୍ ଯାଆନ୍ତୁନି, ଅଫଲାଇନ୍ ଆଣନ୍ତୁ। ଆଉ ମୁଁ ଆଜି ବି କହୁଛି, ଯେଉଁ ନମ୍ବର ଆମ ସ୍କ୍ରିନ୍ରେ ଅଛି।
ମାର୍କେଟରେ ବର୍ତ୍ତମାନ ପୂଜା ଧମାକା ସବୁଆଡ଼େ ଚାଲିଛି ଏବଂ ବର୍ତ୍ତମାନ ଦଶହରା ପୂଜାର ଆରମ୍ଭ ମଧ୍ୟ ହେଇସାରିଛି। ଏହି ପୂଜାରେ ସବୁ ସପ୍ରେ ବର୍ତ୍ତମାନ ଅଫର୍ ହିଁ ଅଫର୍। ଆଉ ଏ ଅଫର୍ର ନାଁ ଶୁଣିକି ଆମେ ଆସିକି ପହଞ୍ଚିଯାଇଛୁ ମୋବାଇଲ ମାନିଆ ଷ୍ଟୋରରେ ଏବଂ ମୋବାଇଲ ମାନିଆ ଷ୍ଟୋରରେ ଯେଉଁଭଳି ସାଜସଜ୍ଜା ହେଇଛି, ମୋତେ ତ ଲାଗୁଛି ବହୁତ କିଛି ଅଫର୍ ଅଛି। ଚାଲନ୍ତୁ ଭିତରେ କଥା ହେବା କି କ'ଣ କ'ଣ ସବୁ ଏକ୍ସାଇଟେଡ୍ ଅଫର୍ ରହିଛି ମୋବାଇଲ ମାନିଆର। ଆମ ସହିତ ଅଛନ୍ତି ମୋବାଇଲ ମାନିଆର ଓନର ଚିତ୍ତରଞ୍ଜନ ସାର୍। ସାର୍ ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଏବେ ଦୁର୍ଗା ପୂଜା ଆଉ ଦୀପାବଳିରେ ମୋ ଗ୍ରାହକ ବନ୍ଧୁ ଆଉ ଆପଣଙ୍କ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଏବେ ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି, ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ତ ଏବେ ମୋବାଇଲ ମାନିଆର ଯେଉଁ ଅଫର୍ ହଉ, ଲକି ଡ୍ର ହଉ ୟା ଡିସକାଉଣ୍ଟ ହଉ, ସବୁକିଛି ଜିନିଷ ଲାଗିଯାଇଛି ଷ୍ଟୋରରେ।
ସାର୍, ଆପଣ ଯେମିତି କହିଲେ କି ଅଫର୍ ଚାଲିଛି, ବର୍ତ୍ତମାନ ଷ୍ଟୋରରେ ମଧ୍ୟ ଲୋକଙ୍କର ଭିଡ଼ ଆମେ ଦେଖୁଛୁ, କାରଣ ଅଫର୍ ପାଇଁ କଷ୍ଟମର ମାନେ ଆସୁଛନ୍ତି। ଆମେ ଗୋଟେ ନୂଆ ଜିନିଷ ଦେଖିଲୁ, ଯେମିତି ବୋର୍ଡ଼ରେ ଲେଖା ହେଇଛି 10,000 ଆବଭ୍ରୁ ଯଦି ଆମେ ଜିନିଷ କିଣୁଛୁ ତାହେଲେ ଆମ ପାଇଁ ଗିଫ୍ଟ ହ୍ୟାମ୍ପର ଅଛି। ତ ସେଥିରେ କ'ଣ କ'ଣ ସବୁ ରହୁଛି ଟିକେ ଜଣେଇଦେବେ?
ଏଭ୍ରି 10,000 ପରଚେସ୍ରେ ଆପଣଙ୍କୁ ଆସୋର୍ଡ ଗିଫ୍ଟ ମିଳିବ। ଏବେ ଯେହେତୁ ଆମେ 53 ଡେଜ୍ ଇଏ ଅଫର୍ ଅଛି, ତ ଆମର ଏଥିରେ 53 କଷ୍ଟମର ଲକି ୱିନର୍ ଅଛନ୍ତି। ଯେଉଁ କଷ୍ଟମର ଆମ ଷ୍ଟୋରରୁ କିଛି ବି ପରଚେସ୍, 7,000 ଏବଭ୍ ୟା 6,000 ଏବଭ୍ ପରଚେସ୍ କରୁଛନ୍ତି, ତାଙ୍କୁ କିଛି ନା କିଛି ପରଚେସ୍ କଲେ ଲକି ୱିନର୍ ହେଇପାରିବେ ସିଏ। ଜଷ୍ଟ ଆମର ଗିଫ୍ଟର ଗୋଟେ କୁପନ୍ ହେଇଛି ବାକ୍ସ, ଲକି ୱିନର୍ ଯେଉଁମାନେ ଅଛନ୍ତି ସେମାନେ ପକେଇବେ। ପକେଇଲା ପରେ ଯେତେବେଳେ ଆମର 31 ଅକ୍ଟୋବର ସରିଯିବ, ନଭେମ୍ବର ମାସରେ ଆମେ ସେଇ ଜିନିଷକୁ ଡିସକ୍ଲୋଜ୍ କରିବୁ କେଉଁ କଷ୍ଟମର ଆମର ବିଜେତା ହେଇଛନ୍ତି। କାରଣ ଯେହେତୁ 53 ଡେଜ୍ ଆଉ 53 ଅଫର୍, ଯାହାକି ଫାର୍ଷ୍ଟ ଟାଇମ୍ ଆମେ ମୋବାଇଲ ମାନିଆ ଷ୍ଟାର୍ଟ କରିଛି ଫେଷ୍ଟିଭ୍ ଭାଇବ୍, ଯେଉଁଟାକି ଆମର ପୂଜାର ସ୍ଲୋଗାନ କି ଏଇ ଫେଷ୍ଟିଭ୍ ଭାଇବ୍ ଯେବେ ଲାଗିବ ତ ପୂଜାରେ କିଛି ନା କିଛି ଅନୋଖା ଡିସକାଉଣ୍ଟ ହଉ, ଲକି ଡ୍ର ହଉ।
53 ଡେଜ୍ର ଆପଣଙ୍କର ରହୁଛି ଅଫର୍ ଏବଂ 53 ଡେଜ୍ରେ ଆପଣ 53 ଜଣଙ୍କୁ ମଧ୍ୟ ଦେଉଛନ୍ତି, ଯାହା ଆପଣଙ୍କର ପ୍ରାଇଜେସ୍ ରହୁଛି, କ'ଣ ତାର ରହୁଛି?
ଦେଖନ୍ତୁ, ଆମର ଫାର୍ଷ୍ଟ ୱିନର୍ ଯିଏ ରହିବ ତାଙ୍କୁ ଫ୍ରି ଅଛି ରୟାଲ ଏନଫିଲ୍ଡ, ସେକେଣ୍ଡ ଅଛି ଆପଣଙ୍କର ହୋଣ୍ଡା ଆକ୍ଟିଭା, ଥାର୍ଡ଼ ହେଉଛି ଆପଣଙ୍କୁ 10ଟା ଫ୍ରିଜ୍ ଫ୍ରି ଅଛି, ଫୋର୍ଥ ହେଉଛି 10ଟା ୱାସିଂ ମେସିନ୍ ଫ୍ରି ଅଛି, ଫିଫ୍ଥରେ ଅଛି 10ଟା LED TV free ଅଛି, ସିକ୍ସଥରେ ହେଉଛି 30 ହୋମ୍ ଥିଏଟର ଫ୍ରି ଅଛି, ଯିଏକି 53 ଡେଜ୍ରେ 53 ୱିନର୍ ପାଇପାରିବେ।
ଆପଣ ତ 53 ଡେଜ୍ର 53 ଜଣଙ୍କୁ ବା ଯେଉଁ ଯେମିତି ପ୍ରାଇଜେସ୍ର ଅଛି ତାଙ୍କ ପାଇଁ ମଧ୍ୟ ଜଣେଇଦେଲେ। ଆଉ କିଛି ଗୋଟେ ସ୍ପେଶାଲ ପ୍ରାଇଜ୍ ମଧ୍ୟ ରହିଛି ଆମେ ଶୁଣିଛୁ, ତା ବିଷୟରେ?
ନିଶ୍ଚୟ, ଏଭ୍ରି 10,000 ଏବଭ୍ ପରଚେସ୍ରେ କମ୍ପଲସରି ଆସୋର୍ଡ ଗିଫ୍ଟ ଅଛି। ଆପଣ ମୋବାଇଲ ମାନିଆ ଆସିବେ, ନିଶ୍ଚୟ କିଛି ନା କିଛି ଆସୋର୍ଡ ଗିଫ୍ଟ ପାଇପାରିବେ, ଏଇଟା କନଫର୍ମ ଅଛି।
ସାର୍, ଆମେ ତ ଏଣ୍ଟ୍ରି କରୁ କରୁ ଆପଣ ଏତେ ଧମାକାଦାର ଅଫର୍ ବିଷୟରେ ଆମକୁ କହିସାରିଲେଣି, ଭିତରେ ଆଉ କିଛି ସରପ୍ରାଇଜ୍ ଅଛି କି ଆମ ପାଇଁ?
ନିଶ୍ଚୟ, ସବୁବେଳେ ମୋବାଇଲ ମାନିଆ ତାର ଗ୍ରାହକମାନଙ୍କ ପାଇଁ ପୂଜାରେ ଜବରଦସ୍ତ ଅଫର୍, ଡିସକାଉଣ୍ଟ, ଗିଫ୍ଟ ସବୁକିଛି ରଖିଥାଏ, ଯେ କି ସେଥିପାଇଁ ଏଥର ଆହ୍ୱାନ ହେଉଛି ଫେଷ୍ଟିଭ୍ ଭାଇବ୍। ତ ଆମେ ଯିବା ଭିତରକୁ, ଆମେ ଯେଉଁ ଜିନିଷ ପାଇଁ ଆପଣ ଭାବୁଛନ୍ତି କ'ଣ ଅଛି, ଆମ ଗ୍ରାହକ ବନ୍ଧୁ, ଯେ କି ମୁଁ ସବୁବେଳେ କହିଛି ମୋ ଗ୍ରାହକ ମୋ ପାଇଁ ଭଗବାନ, ତ ଭିତରେ ଯିବା ଆଉ ଜାଣିବା କ'ଣ ଏକ୍ସଟ୍ରା ଅଛି।
ପୂଜା ବଜାରରେ ଯେଉଁଭଳି ଅଫର୍ ଚାଲିଛି, ସବୁ କଷ୍ଟମର ମାନେ ଚାହୁଁଛନ୍ତି କି ଆମେ କେମିତି ନୂଆ ଜିନିଷଟେ ଘରକୁ କିଣିକି ନେବୁ, କାରଣ ଅଫର୍ ଚାଲିଛି। ହେଲେ ସେମାନେ ଭାବୁଥିବେ କି ନୂଆ ଜିନିଷ ଯଦି ଘରକୁ କିଣିକି ନେବୁ, ପୁଣି ପୁରୁଣା ଜିନିଷର କରିବୁ କ'ଣ? ଆପଣଙ୍କ ପାଖେ କିଛି ସଲ୍ୟୁସନ୍ ଅଛି?
ଏଇ ଅଫର୍ଟା ମୋର ସବୁବେଳେ ଚାଲେ ଆଉ ଏବେ ପୂଜାରେ ତାକୁ ଟିକେ ଅଧିକା କରୁଛି। ଯଦି ଆପଣଙ୍କ ପାଖରେ କିଛି ବି ପୁରୁଣା ଜିନିଷ ଅଛି, ଆପଣ ନେଇକି ଆସନ୍ତୁ, ତା ଏଗନେଷ୍ଟରେ ନୂଆ ଜିନିଷ ନିଅନ୍ତୁ, ତା ପାଇଁ 10% ଏକ୍ସଟ୍ରା ବୋନସ୍ ବି ଆପଣ ପାଇବେ। ତ ଆପଣ ଡେରି କରନ୍ତୁନି ଆଉ, ଇଏ ପୂଜା ମୋବାଇଲ ମାନିଆ ସହିତ ଆପଣ କଟାନ୍ତୁ ଆଉ ମୋବାଇଲ ମାନିଆଠୁ ନିଅନ୍ତୁ ପ୍ରଡ଼କ୍ଟ। ଜବରଦସ୍ତ ପ୍ରଡ଼କ୍ଟ ଆପଣଙ୍କ ପାଇଁ ନେଇଯାଇଛି ଭେଟି ଏଥର ପୂଜାରେ। ତ ଦଶହରାରେ ଓନ୍ଲି ମୋବାଇଲ ମାନିଆ ନାହିଁ କି ଆପଣ କେବେ ଅନଲାଇନ୍ ଯାଆନ୍ତୁନି, ଅଫଲାଇନ୍ ଆଣନ୍ତୁ। ଆଉ ମୁଁ ଆଜି ବି କହୁଛି, ଯେଉଁ ନମ୍ବର ଆମ ସ୍କ୍ରିନ୍ରେ ଅଛି, ଫୋନ୍ କରନ୍ତୁ।
ଆଉ ପ୍ରାଇସ୍ ପଚାରନ୍ତୁ, ଅଫର୍ ବିଷୟରେ ପଚାରନ୍ତୁ। କୌଣସି ଅନଲାଇନ୍ ଷ୍ଟୋର୍ ଆପଣଙ୍କୁ ଦେଇପାରିବନି, ଏଇଟା ମୋ ଗ୍ୟାରେଣ୍ଟି। 100, 100, 200% ମୋର ଗ୍ୟାରେଣ୍ଟି ଏଥର।
ଏବେ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ସେମାନେ ଭାବୁଥିବେ କି ପୂଜାରେ ତ ଆମ ପାଖେ ପଇସା ନାହିଁ, ଆମେ କେମିତି କିଣିବୁ?
ଦେଖନ୍ତୁ, ପୂଜା ସବୁବେଳେ ଫେଷ୍ଟିଭ୍। 100% ପୂଜା ବେଳେ କେଉଁଠୁ ନା କେଉଁଠୁ ସମସ୍ତଙ୍କ ପାଖରେ କିଛି ନା କିଛି ବଜେଟ୍ ଥାଏ। କିନ୍ତୁ ଯଦି ସବୁ କଷ୍ଟମର ଭାବୁଥିବେ କି ମୋବାଇଲ ମାନିଆ ଲକି ଡ୍ରରେ ରୟାଲ ଏନଫିଲ୍ଡ ରଖିଛି, ସବୁ କିଛି ଅଫର୍ ଲଗେଇଛି, ତ ଆମେ କିଣିବୁ କେମିତି? ତା ପାଇଁ କିଛି ଟେନସନ୍ ନାହିଁ। ଏଥର ପୂଜାରେ ଦୁଇଟି ଜିନିଷ ଆମକୁ ଦରକାର, ମୁଁ ଦେଖାଉଛି। ଗୋଟେ ହେଉଛି ଆଧାର କାର୍ଡ଼ ଆଉ ଗୋଟେ ହେଉଛି ପ୍ୟାନ୍ କାର୍ଡ଼। ଏ ଦୁଇଟା ଜିନିଷ ଆପଣଙ୍କ ପାଖରେ ଅଛି, ଆମ ଷ୍ଟୋରକୁ ଆସନ୍ତୁ। ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟରେ, ଭାବନ୍ତୁନି, ସାଇକେଲର ଅଫର୍ ନେଇକି ଯାଆନ୍ତୁ। ତା ସହିତ ଲକି ଡ୍ର, ତା ସହିତ ଆସୋର୍ଟ ଗିଫ୍ଟ, ଇଏ ସବୁ ଏବେ ମୋବାଇଲ ମାନିଆ ରେଡ଼ି କରି ରଖିଛି। ଆଉ ଡେରି କରନ୍ତୁନି, ଆମ ଷ୍ଟୋରକୁ ଆସନ୍ତୁ।
ସାର୍, ଆପଣ ତ ଅଫର୍ ବିଷୟରେ କହିଦେଲେ। କଷ୍ଟମର ମାନେ, ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ସେମାନେ ମଧ୍ୟ କିଣିବାକୁ ଚାହିଁବେ। ଆପଣଙ୍କର ତ ଅନେକ ଷ୍ଟୋର୍ ଅଛି ଅନେକ ଜାଗାରେ। ତେବେ ତା ବିଷୟରେ ଡିଟେଲ୍ସରେ କହିଦେବେ କି କେଉଁଠିକି ଲୋକ ଆସିବେ କଷ୍ଟମର ଏବଂ ଆପଣଙ୍କର ଯେଉଁ ଅଫର୍ ଅଛି ତାର ଲାଭ ଉଠେଇବେ?
ମୋବାଇଲ ମାନିଆର ଏବେ 16ତମ ଷ୍ଟୋର ହେଇଯାଇଛି। ତ ଯଦି ଆମେ କଟକରୁ ଷ୍ଟାର୍ଟ କରିବା, ଆପଣ ବାଦାମବାଡ଼ିରୁ ନେଇକି ଦୋଳମୁଣ୍ଡେଇ ଯାଇ ଆମର ସେଠି ପାଞ୍ଚଟି ଷ୍ଟୋର ଅଛି। ତା ଦେହରେ ସାମସଙ୍ଗର କ୍ୟାଫେ ବି ଅଛି। ଯଦି ଆମେ କଲେଜ ଛକ ଯିବା, ରେଭେନ୍ସା କଲେଜ ଷ୍ଟୋରରେ ଆମର ଷ୍ଟୋର ଅଛି। ଯଦି ଆମେ ଯିବା CDA 6 ନମ୍ବରରେ, 9 ନମ୍ବରରେ ବି ଆମର ଷ୍ଟୋର ଅଛି। ଯଦି ଆମେ ଆସିବା ନଖରା, ୟୁକୋ ବ୍ୟାଙ୍କ ସାଇଟ୍ରେ ଆମର ଷ୍ଟୋର ଅଛି। ଯଦି ଆମେ ଯିବା ନିଆଳି, ନିଆଳି ସ୍କୁଲ ସାଇଟ୍ କାନ୍ଥକୁ ଲାଗି ଆମ ଷ୍ଟୋର, ଯେଉଁଟା ବସ୍ ଷ୍ଟାଣ୍ଡ ଅଛି, ସେଠି ଆମର ଷ୍ଟୋର ଅଛି। ଆମେ ଯଦି ଯିବା ସାଇଲୋ ଗୋବିନ୍ଦପୁର, ସେଠି ବି ଆମର ଷ୍ଟୋର ଅଛି। ଯଦି ଆମେ ଯିବା ସାଲେପୁର ମାଛିଆତି ମାର୍କେଟ, ଆକ୍ସିସ୍ ATM ସାଇଟ୍ରେ ଆମର ଷ୍ଟୋର ଅଛି। ଯଦି ଆମେ ଯିବା ଚୌଦ୍ୱାର, କଳିଙ୍ଗ ଛକ ଉପରେ ଆମ ଷ୍ଟୋର ଅଛି। ଯଦି ଆମେ ରାଉରକେଲା ଯିବା, ସେକ୍ଟର 22 ଫର୍ଟିଲାଇଜର, ସେଠି ବି ଆମର ଷ୍ଟୋର ଅଛି। ଏବେ ନୂଆ କରି ଖୋଲୁଛି ବାଲିପାଟଣାରେ, ଯେ କି ମେ ବି 2-3 ଦିନ ଭିତରେ ଓପନିଂ ହେବାର ପ୍ଲାନ୍ ଅଛି। ତ ସେଠି ବି ଆମର 17ତମ ଷ୍ଟୋର ଖୋଲିବାକୁ ଯାଉଛି। ତ ମୋ ରିକ୍ୱେଷ୍ଟ, ଏଇ ପୂଜାରେ ଆମକୁ ଏତେ ଭଲ ପାଇବା ଦିଅନ୍ତୁ। ଯେଉଁ ପ୍ରକାର ମୁଁ ପ୍ଲାନିଂ କରୁଛି, ଯେଉଁ ଟାଇପ୍ର ଆପଣଙ୍କୁ ଆସୋର୍ଟ ଗିଫ୍ଟ ହଉ ୟା ସାଇକେଲ ହଉ, ସାଇକେଲ ତ ଆପଣ ଭିଡ଼ିଓରେ ଦେଖିଥିବେ, ୟା ଲକି ଡ୍ର, ଲକି ଡ୍ରରେ 53 ଡେଜ୍ ଅଫର୍ ଅଛି ଆଉ 53 କଷ୍ଟମର ପାଇଁ, କନଜ୍ୟୁମର ପାଇଁ ମୁଁ ରଖିଛି ଅଫର୍। ତ ମୁଁ ଚାହୁଁଛି ଏଥର ଯେଉଁ ଅଫର୍ ଅଛି, ମୋ କଷ୍ଟମର ମାନେ ହାପି ହେବା ଦରକାର ଆଉ ବହୁ ମାତ୍ରାରେ ମୋତେ ଭଲ ପାଇବା ଦେବା ଦରକାର। ଏତିକି ମୋ ରିକ୍ୱେଷ୍ଟ। ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ତ ଶୁଣିଲେ, ସାର୍ ତାଙ୍କର ଡିଟେଲ୍ସରେ ଅଫର୍ ଏକ୍ସପ୍ଲେନ୍ କରିଦେଲେ। ତାଙ୍କର 53 ଡେଜ୍ର ଯେଉଁ ଅଫର୍ ରହୁଛି, ତାର 53 ଡେଜ୍ର ଯେଉଁ କଷ୍ଟମରମାନଙ୍କ ପାଇଁ, ଯିଏକି ଲକି ଡ୍ରରେ ୱିନ୍ କରିଥିବେ, ସେମାନଙ୍କ ପାଇଁ ଏକ ଏକ୍ସାଇଟେଡ୍ ଗିଫ୍ଟ ଅଛି, ସେଇଟା ମଧ୍ୟ ଜଣାଇଲେ। ତେବେ ଆଉ ଡେରି କାହିଁକି? ମୋବାଇଲ ମାନିଆ ଭିଜିଟ୍ କରନ୍ତୁ, ତାଙ୍କର ଯେଉଁ ବମ୍ପର ଅଫର୍ ରହିଛି ତାର ଲାଭ ଉଠାନ୍ତୁ। କଟକରୁ କ୍ୟାମେରା ପର୍ସନ ନିଶିକାନ୍ତଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।